ଯାଇକି ଆରାମ କର। ବାସ୍ ଆଦି, ତୁ ଅମ୍ବିକାର ବହୁତ ପ୍ରଶଂସା କରୁଛୁ। ଆରେ ଏବେ ତ ତା ବିଷୟରେ କହିବା ବନ୍ଦ କର। ତୋ ପାଇଁ ହୁଏତ ସେ ଭଲ ହେଇପାରେ, କିନ୍ତୁ ଆମମାନଙ୍କ ପାଇଁ ନୁହେଁ। ଆଉ ଆଜି ଯଦି ନତାଶାର ଏଇ ଅବସ୍ଥା ହେଇଛି, କେବଳ ତୋ ପାଇଁ, କେବଳ ତୋ ପାଇଁ। ନତାଶା ଏବେ ଜୀବନ ଆଉ ମୃତ୍ୟୁ ସହିତ ଲଢୁଛି ଆଦି।
ଆରେ ମା ଧନ, ଆଦି ବାବା ତ କିଛି ଭୁଲ କଥା କହୁନି।
ତମେ ଚୁପ୍ ରୁହ ପିସି, ମୁଁ ତମକୁ ମତ ମାଗିନି।
ହଁ ଧନଶ୍ରୀ, ଜେଜେମା ଠିକ କହୁଛନ୍ତି। ଆଦି କିଛି ବି ଭୁଲ କରିନାହାନ୍ତି।
ଆଦି କିଛି କରିନାହାନ୍ତି ସତ। ଆଦି ପ୍ରଥମେ ମ୍ୟାରେଜ ଭାଙ୍ଗିଦେଲେ ଆଉ ଘର ଛାଡ଼ିକି ଚାଲିଗଲେ। ଆଉ ନତାଶା ଏସବୁ ସହିପାରିଲେନି, ଆଉ ସେଥିପାଇଁ ନିଜକୁ ରୁମରେ ବନ୍ଦ କରିକି ଛୁରୀରେ ହାତ କାଟିଦେଲେ। ଆଉ ଏସବୁ ଆଦିଙ୍କ ପାଇଁ ହେଇଛି। ଆଦିଙ୍କର ଏ ଜିଦ୍ ପାଇଁ ନତାଶାଙ୍କର ଆଜି ଏ ଅବସ୍ଥା। ତା ଛଡ଼ା ନତାଶାଙ୍କ ସହିତ ଆଦି ରିଲେସନସିପ ଭାଙ୍ଗିବାର ନଥିଲା।
ଆଦି, ମୁଁ ତୋତେ ପ୍ରଥମରୁ ବୁଝେଇଥିଲି ନା, ତା ସହିତ ରିଲେସନସିପ ଭାଙ୍ଗେନି। ଆରେ ସେ ସହି ପାରିବନି।
ଏଇ ରିଲେସନସିପ ତ ଆଜି ଭାଙ୍ଗିନି, ଇଏ ତ ବହୁତ ଆଗରୁ ଭାଙ୍ଗି ସାରିଛି।
ଓହୋ ପିସି, ମୁଁ ତମକୁ କହିଲି ନା ମଝିରେ କିଛି କୁହନି ବୋଲି। ଆଉ ଏ କଥା ମୁଁ ତମକୁ ପୂର୍ବରୁ ବି କହିଥିଲି। ଆଉ ଯଦି ଚୁପ୍ ରହିପାରୁନ, ତାହେଲେ ଅଟୋ ଧର, ଘରକୁ ଚାଲିଯାଅ, ଯାଇକି ଆରାମ କର। ମୁଁ ମାନୁଛି ଏସବୁ କଥାକୁ କେତେ ଦିନ ବିତିଗଲାଣି, କିନ୍ତୁ ନତାଶାକୁ ଲାଗୁଥିଲା ଆଦି ରାଗରେ ଏସବୁ କହିଛି। ଥରେ ତା ରାଗ ଶାନ୍ତ ହେଇଗଲା ପରେ ସବୁ କିଛି ଠିକ ହେଇଯିବ। କିନ୍ତୁ ଆଦିର ଘର ଛାଡ଼ିକି ଚାଲିଯିବାଟା ଠିକ ହେଲାନି। ନତାଶା ନିଜକୁ କଣ୍ଟ୍ରୋଲ କରିପାରିଲାନି ଆଉ ତା ହାତକୁ କାଟିଦେଲା।
ଏତିକି ତ ତମେମାନେ ଜାଣିଛ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।